ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏଠି ବି ବହୁତ ଭଲରେ ଅଛି। ତ ଆପଣମାନେ ଏମିତି ଖୁସିରେ ଥାଆନ୍ତୁ, ମୁଁ ବି ଏଠି ଏମିତି ଖୁସିରେ ଥାଏ। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଶନିବାର। ତ ମାମୁନି ଗୁଡୁ ସ୍କୁଲ ଯାଇଛନ୍ତି, ସେମାନେ ଆସିବେ 12:30, 1 ହେଇଯାଉଛି ଆସି ଘରେ ପହଞ୍ଚିଲା ବେଳକୁ, ଚାଲିକି ଆସୁଛନ୍ତି। ତ ଆଜି ହାଫ୍ ଡେ, ସେମାନେ ଆସିବେ ଜଲ୍ଦି। ତ ବାବା ବି ଡ୍ୟୁଟି ଯାଇଛନ୍ତି। ଆୟୁଷକୁ ମୁଁ ଏବେ ଦୋକାନରେ ଥିଲି, ଗାଧେଇ ଖାଇକିରି ସେଠି ଥିଲି। ତ ଆୟୁଷକୁ ମୁଁ କହିଲି କି ସେ ଟିକେ ବସିଥା, ମୁଁ ଟିକେ ରୋଷେଇ କରେ। ଆଜି ଶନିବାର ସାଧା ହବ, ତ ଆମିଷ ହବାର ନାହିଁ, ତ ସାଧା ହିଁ ହବ। ଭାବିଛି ଆଜି ଟିକେ ପ୍ଲେନ୍ ଡାଲି କରିଦେବା, ତ ବାଇଗଣ ଆଉ ଟମାଟୋକୁ ଭାଜିଦେବା ପିଆଜ ଦେଇକି ଭଲସେ। କାକୁଡ଼ି ଅଛି, ଖାଇଦେବା ଏମିତି ସାଧା। ତ ଆୟୁଷ ତାର ଦୋକାନରେ ବସିଛି, ମୁଁ ଆସିଲି, ଦୋକାନରେ ଏବେ ଥିଲି, ଆସିଲି ଏବେ ରୋଷେଇ କରିବା ପାଇଁ। ତ ଅଲମୋଷ୍ଟ ମୁଁ ଡାଲି ସିଝେଇ ଦେଇଛି। ତ ଏବେ ଖାଲି ଡାଲିଟା ଛୁଙ୍କ ମାରିବି, ତ ଭଜା ଭାଜିବି, ଭାତ ବି ବସେଇବି। ତ ମୁଁ ଯାଉଛି ରୋଷେଇ କରି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରୁଛି। ରୋଷେଇ କରିସାରି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ କହିଥିଲି ଡାଲି ସିଝେଇ ଦେଇଛି। ଏଠି ଡାଲି ମୁଁ ସିଝେଇ ଦେଇଛି, ଏବେ ଛୁଙ୍କ ଦେବି। ଏଇଟା ହରଡ଼ ଡାଲି, ତ ମୁଁ ଛୁଙ୍କ ଦେଇଦେବି। ଏଇଟା ପିଆଜ କାଟି ରଖିଛି, ଟମାଟୋ ବି କାଟି ରଖିଛି, ଡାଲି ଛୁଙ୍କ କରିବି, ବାଇଗଣ ଭାଜିବି। ସାଙ୍ଗମାନେ, ଏଇଟା ହେଲା ବାଇଗଣ, ଦେଖିପାରୁଥିବେ, ଏଇଟା ବହୁତ କଷି ବାଇଗଣ। ଏଠି ଜଣଙ୍କ ବାରିରେ ହେଇଥିଲା। ମୁଁ ତାକୁ କହିଥିଲି ଯେ ବିଲରେ ସେ କରୁଛନ୍ତି, ଚାଷ କରୁଛନ୍ତି ଯେ ମୁଁ ତାଙ୍କୁ କହିଥିଲି, ସେ କିଲୋଟା ଦେଇଥିଲେ ଆଣିକି ବାଇଗଣ ମୋତେ। ଏଇଠାରେ ମୁଁ ଡାଲି ସିଝେଇଥିଲି, ତ ଏଇଥିରେ ଛୁଙ୍କ କରିଦେବା, କାହିଁ ଅଲଗା ଜିନିଷ କରିବା। ତ ଏଇଥିରେ ଛୁଙ୍କ କରିଦେବି। ସାଙ୍ଗମାନେ, ମୁଁ ରୋଷେଇ କରିସାରି ଆପଣମାନଙ୍କ ସହିତ କଥା ହେଉଛି। ହାଇ ସାଙ୍ଗମାନେ, ଏବେ ତ ରୋଷେଇ ସରିଗଲା। ଆୟୁଷ ତାର ସକାଳେ ଚୁଡ଼ା ଗୁଣ୍ଡ ଖାଇଥିଲା, ତାକୁ ଟିକେ ଏବେ ପେଡ଼ିଆସୋର ପିଆଇଦେଲି। ତ ସିଏ ଖାଇବ ଯାଇ 1 ବେଳକୁ ପୁଣି ଭାତ। ଏବେ ଟିକେ ଟାଇମ୍ ଅଛି, ମାମୁନି ଗୁଡ଼ୁ ଆସିବାକୁ ବହୁତ ଟାଇମ୍ ଅଛି। ଏବେ ଟିକେ ଟାଇମ୍ ଅଛି, ସିଲେଇ କରିଦେବା। ତ କେତେ ଦିନ ହେଲାଣି ମୁଁ ସିଲେଇ କରିନି। ସାଙ୍ଗମାନେ, ମୋର ନିଜର ମେସିନ୍ ଅଛି, ତ ମୁଁ ଆପଣମାନଙ୍କୁ ଏଇଟା କେବେ ବି କହିନଥିଲି। ତ ଭାବିଥିଲି ଏଇଟା କେବେ କହିବି ବୋଲି, କିନ୍ତୁ କହିପାରିନି ଭିଡ଼ିଓରେ। ତ ମୋ ନିଜର ମେସିନ୍ ଅଛି। ଆଜି ଏବେ ଆପଣମାନେ ତ ଜାଣିଥିବେ, ମଙ୍ଗଳବାର ଅଛି ଜାଗର। ତ ସେଦିନ ନୂଆ ଶାଢ଼ୀ ମୋର ଆସିଛି, ମୁଁ କହିଥିଲି ଯେଉଁ, ତାକୁ ଟିକେ ଏଇନା ପିକୋ କରିଦେବି, ତାକୁ ପିନ୍ଧିବା। ବ୍ଲାଉଜ ତ ଏତେ ଜଲ୍ଦି ତିଆରି ହେଇପାରିବନି, ତ ଗୋଲ୍ଡ କଲର୍ ବ୍ଲାଉଜରେ ମ୍ୟାଚିଂ କରି ପିନ୍ଧିଦେବା। ତ ଏବେ ମୁଁ ସିଲେଇ କରିବି। ତ ସିଲେଇ କରୁଛି, ଆପଣମାନଙ୍କୁ ମୁଁ ମେସିନ୍ଟା ବି ଦେଖାଉଛି। ତ ମେସିନ୍ ଦେଖେଇବି, ସିଲେଇ କରିବି, ଆପଣମାନେ ଟିକେ ଦେଖନ୍ତୁ ମୋର କେମିତିକା ମେସିନ୍ ଆସିଛି। ହାଏ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଉଷାର ମେସିନ୍ଟା ଏଇଟା ଅଛି, ଉଷା ଜେମିନର। ଏଇଟା ହେଲା ସାଙ୍ଗମାନେ ଇଲେକ୍ଟ୍ରିକ୍ ମେସିନ୍। ତ ଦେଖିପାରୁଥିବେ, ଏଇଟା ଇଲେକ୍ଟ୍ରିକ୍ ମେସିନ୍। ଏଇଟା ତାର ଘୋଡ଼ଣୀ ଦେଖିପାରୁଥିବେ। ଏଇଟା ତ ଘୋଡ଼ଣୀ ଥିଲା, ମୁଁ କାଢ଼ିଦେଲି। ଏଇଟା ମେସିନ୍, ଆଉ ତାକୁ ଆଡ଼ଜଷ୍ଟ କରିକିରି ସିଲେଇ ହେବା ପାଇଁ ସବୁ ଅଛି। ଦେଖିପାରୁଥିବେ, ଏଇଥିରେ ସବୁ ଅଛି ଆର। ତ ବହୁତ ସିମ୍ପଲ୍ ମେସିନ୍ଟା ଏଇଟା। ମୁଁ ତ ଅଲମୋଷ୍ଟ ସାଙ୍ଗମାନେ ଶିଖିନି ମେସିନ୍ ବି କିଛି। ତ ଏମିତି ମେସିନ୍ ନେଇ ଆସିଥିଲି, ବାହାରେ ଦେବି କ'ଣ ସବୁବେଳେ ଛୋଟ ଛୋଟ ସିଲେଇ ପାଇଁ। ତ ନିଜ ଘରେ ମେସିନ୍ ଥିଲେ ନିଜେ ଆମେ ସିଲେଇ କରିପାରିବା ଇମର୍ଜେନ୍ସି ପାଇଁ। ତ ସାଙ୍ଗମାନେ, ମୁଁ ଏବେ ସିଲେଇ କରିବି। ତ ସିଲେଇ କରୁଛି, ଟିକେ ଆପଣମାନଙ୍କୁ ଦେଖେଇଦେବି, ତାପରେ ମୁଁ ସିଲେଇ କରିସାରି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ତା ଘୋଡ଼ଣୀ କାଢ଼ିଦେଲି, ଆପଣମାନଙ୍କୁ ଦେଖେଇଲି। ଏଇଟା ହେଲା ତାର ମେସିନ୍ଟା, ଦେଖିପାରୁଥିବେ। ଏଇଟା ବିନା କରେଣ୍ଟରେ ଏଇଟା ଚାଲିବନି। ତ ଏଇଠି ମୁଁ ପ୍ଲଗ୍ ଗୁଞ୍ଜି ଦେଇଛି, ଦେଖିପାରିବେ ସାଙ୍ଗମାନେ। ତ ଏଇଠି ଗୋଟେ ସୁଇଚ୍ ଅଛି, ଯିଏକି ଏଇଟାକୁ ଅନ୍ ଅଫ୍ କଲେ ଏଇଠି ଆମର ଫ୍ଲାସ୍ ଲାଇଟ୍ ଜଳିବ। ତ ନ କଲେ ଏଇଠି ଲାଇଟ୍ ହିଁ ଆସିବନି। ଦେଖିପାରୁଥିବେ, ଏଇଠି ଲାଇଟ୍ ଜଳୁଛି, ଏଇଟା ଫ୍ଲାସ୍ ଲାଇଟ୍। ତ ଏଇଠି ଅଛି ପେଡାଲଟା। ଏଇଟା ଜଷ୍ଟ ଆମକୁ ଅଳ୍ପ ଧୀରେ ଧୀରେ କରିବାକୁ ପଡ଼ିବ। ସ୍ପିଡ୍ କଲେ ସ୍ପିଡଟା ସିଲେଇ ଜଲ୍ଦି ଜୋର ପଡ଼ିବ, ସିଲେଇ ଉପରେ ସିଲେଇ ହିଁ ପଡ଼ିଯିବ। ତ ଏଇଠି ଅଛି ଆଡ଼ଜଷ୍ଟ କରିବା ପାଇଁ ସାଙ୍ଗମାନେ ସବୁ ପିକ, ତ ଫଲ୍ସ, ଜିଗଜାକ୍ ସବୁ ପାଇଁ ଅଛି। ନର୍ମାଲ ସିଲେଇ, ତ ଜିନ୍ସ ଫିନ୍ସ ଏଇଠି ଆର ସବୁ ଇଏ ଦେଇଛି ବି ଚେଞ୍ଜ କରିବା ପାଇଁ, ଆ ଭିତରେ ସବୁ ଅଛି। ତ ଆର ଏ ମେସିନ୍ଟା ମୁଁ ନୂଆ ଆଣିଛି ସାଙ୍ଗମାନେ। ତ ମୁଁ ତ ଅଲମୋଷ୍ଟ ଶିଖିନାହିଁ ବୋଲିକି ତେଣୁକରି ଜଷ୍ଟ ଟିକେ ଟିକେ ଘରେ ସିଲେଇ କରିବା କଥା। ତ ଏଇଠି ଡ୍ରେସ୍ ଗୋଟେ ଅଛି, ବହୁତ ଦିନ ହେଲା ଫିଟିଂ କରିନି, ନୂଆ ଡ୍ରେସ୍ ଥୁଆ ହେଇଛି। ଦୁଇଟା ଶାଢ଼ୀ ପିକୋ କରିବା, ଏଇ ସାୟାଟା ଟିକେ ସିଲେଇ କରିବା। ତ ସାଙ୍ଗମାନେ, ମୁଁ ଏବେ ସିଲେଇ କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖୁଥିବେ, ଆୟୁଷ ଏଠୁ ଖାଇକିରି ଆୟୁଷ ତାର ପଳେଇଲାଣି। ଆଜି ତ ତା ବାବା ଆସିବେନି, ଖାଇବାକୁ ମନା କରିଥିଲେ।
ମୁଁ କହିଥିଲି। ଦେଖନ୍ତୁ, ମାମୁନି ଗୁଡୁ ସ୍କୁଲ ଆସି ସାରିଲେଣି, ଗାଧୋଇ ସାରିଲେଣି। ଆମେ ଏବେ ଖାଇବୁ। 2ଟା ଯୋଉ 10 ମିନିଟ୍ ଅଛି। ତ ସିଏ ଆସିକି ଗାଧେଇଲେ, ଲେଟ୍ ହେଲା ଖାଇବା ପାଇଁ। ଦେଖନ୍ତୁ, ଭାତ, ଡାଲି, ବାଇଗଣ ଟମାଟର ଭଜା ମୁଁ କହିଥିଲି, ତ କାକୁଡ଼ି, ଏଇଟା ହେଲା ଲେମ୍ବୁ ଆଚାର। ସାଙ୍ଗମାନେ, କାକୁଡ଼ିକି ତ କଞ୍ଚାଲଙ୍କା ବହୁତ ଇଏ। ତ ଏବେ ଆମେ ଖାଇଦେବା। ଖାଇସାରିକି ଆମେ ବି ଟିକେ ରେଷ୍ଟ ନେବୁ। ତ ରେଷ୍ଟ ନେଇସାରି ମାମୁନର ଆଜି ଅଛି ହକି, ତାର ହକି କ୍ଲାସ୍ ହେଉଛି, ସିଏ ଯିବ ଏବେ। ତାକୁ ଆମେ ଖାଇସାରି ତାକୁ ନେଇକି ଯିବୁ ଛାଡ଼ିବା ପାଇଁ। ତ ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ।
ମମି, କଣ କରୁଛୁ? ମମି ମେସିନ୍ ଚଲାଉଛି। ଦେଖନ୍ତୁ, ମମି ମୋର ପ୍ୟାଣ୍ଟ ସିଲେଇ କରୁଛି।
ସାଙ୍ଗମାନେ, ମୁଁ କହିଲି ଯେ ଖାଇସାରି ରେଷ୍ଟ ନେବି, କିନ୍ତୁ ରେଷ୍ଟ ହିଁ ନେଲିନି, କାହିଁକି ନା ପିଲାଙ୍କ ଡ୍ରେସଟା କିଛି ସିଲେଇ କରିବାର ଥିଲା। ତ ମୋତେ ହିଁ ଟାଇମ୍ ହିଁ ହେଉନି। ଏବେ ମାମୁନି ତ ଯିବ 4ଟାରେ, ତାର ଅଛି 4ଟାରେ ଅଛି ତାର ଇଏ ନା ହକି କ୍ଲାସ୍। ତ ସେ ସ୍କୁଲ ନେବି ଛାଡ଼ିବା ପାଇଁ। ତ ଭାବିଲି ସେ ସମୟ ଶୋଇବିନି କି ରେଷ୍ଟ ହିଁ ନେବା ନାହିଁ, ତ ସିଲେଇ କରିଦେବା। ମୁଁ ମାମୁନିର ଡ୍ରେସ୍ ଟିକେ ସିଲେଇ କରିଦେଇଛି, ଗୁଡୁର ବି ସରିଗଲାଣି। ଆଉ ଗୋଟେ ଶାଢ଼ୀ ବି ପିକ କଲି ସାଙ୍ଗମାନେ ଆଜି, ଦେଖିପାରୁଥିବେ। ତ ଅଲମୋଷ୍ଟ ମୋର ହେଇଗଲାଣି ସିଲେଇ ସବୁ। ହାଏ ଫ୍ରେଣ୍ଡସ୍, ମୁଁ ତ କହିଥିଲି ମାମୁନି ଆଜି ସ୍କୁଲରେ ଥିଲା, ତାର ହକି ଖେଳ ଷ୍ଟାର୍ଟିଂ ଥିଲା ଆଜି ତାର। ତ ହକି ଖେଳିବାକୁ ସେ ଆଜି ଯାଇଥିଲା। ମୁଁ ଯାଇଥିଲି, ତାକୁ ଛାଡ଼ିକିରି ସେଇଠି ବସିଲି। ତ 4 ଓ କ୍ଲକ୍ରୁ 6 ଓ କ୍ଲକ୍ ହେଇଥିଲା। ତ ଆମେ ଏବେ ଆସି ପହଞ୍ଚିଲୁ। ଏବେ ହେଇଗଲାଣି ଆସି 7ଟା ବାଜିବାକୁ 5 ମିନିଟ୍ ଅଛି। ତ ଗୋଡ଼ କ'ଣ ହେଇଗଲା ଯେ ଧୀରେ ଧୀରେ ଚାଲିକି ଆସିଲୁ 1 କିଲୋମିଟର ସ୍କୁଲ। ସେ ହକି ଖେଳିଲା। ମୁଁ ସେ ହକିର ବି ଫଟୋ ବି ଆପଣଙ୍କୁ ଦେଖେଇବି। ତ ସିଏ ହକି ଖେଳିଛି କେମିତି। ଆଜି ଫାର୍ଷ୍ଟ ଡେ ଥିଲା ତାର ହକିର ସ୍କୁଲରେ। ତ ଚାଲନ୍ତୁ, ଏବେ ହେଇଗଲାଣି 7ଟା ବାଜିଲାଣି। ସେ ଏବେ ଆସିଲେ ହେଇ ଦେଖିପାରୁଥିବେ, ସେ ହକି ଖେଳିକି ଆସି ତା ମୁହଁକୁ ସେ ଟିକେ ଫ୍ରେଶ୍ ହେଇକିରି ଏବେ ସେ ପିଇକିରି ପାଠ ପଢ଼ିବ। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ବି ଟିକେ ଚାହା ପିଇଦିଏ, ତ ଆଜି ଲେଟ୍ ହେଇଗଲାଣି, ପିଇନି, ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହାଏ ସାଙ୍ଗମାନେ, ଦେଖନ୍ତୁ, ଏଠି ମାମୁନି ତାର ମଡେଲ ବନଉଛି ବ୍ରେନ୍ର। ଏଟା ସାଇନ୍ସର ତାର ଏକ୍ଜିବିସନ୍ ଅଛି ନେକ୍ସଟ ସଟରଡେ, ତ ସେଥିପାଇଁ ସିଏ ବନଉଛି। ଦେଖିପାରୁଥିବେ ସାଙ୍ଗମାନେ, ସେ ନିଜେ ହିଁ ବନଉଛି। କାଲି କିଛି କରିକି ରଖିଥିଲା, ତ ଆଜି କ୍ଲେରେ ବନଉଛି। କାଲି କ୍ଲେ ଆସିଥିଲା, ସେ କରିନଥିଲା। ତ ମ୍ୟାମ୍ଠୁ ଆଜି ବୁଝିକି ଆସିଛି କ୍ଲେରେ କେମିତି ବନଉଛି। ଦେଖନ୍ତୁ ସାଙ୍ଗମାନେ, ତ ଛୋଟ ପିଲାମାନେ ସେ ଯେମିତି ହିଁ ବନଉଛନ୍ତି। ତ ପିଲା ଯେହେତୁ ବନଉଛନ୍ତି, ଆମେ ଏଠି ବସିବାକୁ ପଡ଼ୁଛି ତାଙ୍କ ପାଖରେ। ତ ସେ ଏଠି ବନଉଥିଲା, ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଦେଖନ୍ତୁ, ସେ ତ ଛୋଟ ପିଲା, ନିଜେ ହିଁ ବନଉଛି। ତ ମୁଁ ଖାଲି ଏଠି ବସିଛି। ସାଙ୍ଗମାନେ ଦେଖନ୍ତୁ, ସେ ବ୍ରେନ୍ ମଡେଲ ହିଁ ବନଉଛି, ଦେଖିପାରୁଥିବେ। ତାକୁ ପଚାରେ ସେ କ'ଣ କହିବ। ମାମୁନି, ଏଇଟା କ'ଣ ଆରେ?
ବ୍ରେନ୍।
ତା ବିଷୟରେ କିଛି କହିଲୁ, କହ, ଇଂଲିଶରେ କିଛି କହନି।
Brain help us to think. This brain has three parts: medulla oblongata, cerebrum, cerebellum.
ଦେଖନ୍ତୁ ସାଙ୍ଗମାନେ, ସେ କହିଦେଲା ତ ବ୍ରେନ୍ ବିଷୟରେ। ସିଏ ଏକ୍ଜିବିସନରେ ସିଏ ବି ଏମିତି ଲୋକଙ୍କୁ ସବୁ କହିବ। ଏତିକି କହିବୁ କି ଏକ୍ଜିବିସନରେ? ଏତିକି କହିବାର ଅଛି?
ଆଉ ଅଳ୍ପ ଟିକେ।
କ'ଣ କହିବାର ଅଛି ତ ସାଙ୍ଗମାନଙ୍କୁ ସେୟାର କର। ତୁ କ'ଣ କହିବୁ ତ ପୁଣି ସାଙ୍ଗମାନେ କେମିତି ଜାଣେ?
It controls our body. It orders our body to do something.
ସେତିକି ସାଙ୍ଗମାନେ, ସିଏ ତାର ଯେତିକି ଜାଣିଥିଲା କହିଲା। ତ ଦେଖନ୍ତୁ, ସେ ବ୍ରେନ୍ ମଡେଲ ବନେଇଛି। ତ ଆପଣମାନେ ମୋତେ କମେଣ୍ଟରେ କହିବେ। ତ ମାମୁନି ବ୍ରେନ୍ଟା ବନେଇଛି ଯୋଉଟା, ଏଇଟା ବି ଆଲମୋଷ୍ଟ ସାଙ୍ଗମାନେ ଏଇଟା କ୍ଲିୟର ହେଇନି, ଆହୁରି ବାକି ଅଛି। ଦେଖନ୍ତୁ, ଏଠି ସବୁ କ୍ଲେ ଦିଆ ହେଇନି, ଆହୁରି ବାକି ଅଛି। ସେ କରିସାରୁ ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ତ ଏବେ ସେ କରୁ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେଇଟା। ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ତ ମାମୁନିର ବ୍ରେନ୍ ମଡେଲ କ'ଣ ଠିକ୍ ହେଇଛି କି ଭୁଲ ହେଇଛି, ତାକୁ ହିଁ ଜଣେଇବେ କମେଣ୍ଟରେ। ତ ଏବେ ଆମେ ସେ କରୁ, ସେ କରିସାରୁ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ହାଇ ସାଙ୍ଗମାନେ, ଦେଖନ୍ତୁ, ମାମୁନି ଏଠି କରୁଛି ବ୍ରେନ୍ ମଡେଲ। ମୁଁ କହିଲି, ସେ ସବୁ କ୍ଲେ ଲଗେଇଦେଲା। ଏବେ ସବୁ କ'ଣ କରୁଛୁ ମାମୁନି ଏଇଟା?
ନର୍ଭସ୍।
ନର୍ଭସ୍ କରୁଛି।
ଲାଗିଲା।
ଦେଖନ୍ତୁ ସାଙ୍ଗମାନେ, ଅଲମୋଷ୍ଟ ତାର ରେଡି ହେଇଗଲା ସବୁ।
ଦେଖନ୍ତୁ, ଆହୁରି କ'ଣ ହ୍ୟାଣ୍ଡ, କ'ଣ ଏଇଟା ହବ ମାମୁନି?
ଇଏ ଷ୍ଟାଣ୍ଡ।
ତାର ଷ୍ଟାଣ୍ଡରେ ଲାଗିବାର ଅଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଆସ୍ତେ। ଇଏ କ'ଣ ବନେଇ ସବୁ?
Brain, nerves.
ଦେଖ ସାଙ୍ଗମାନେ, ସେ କେମିତି ରଖିଦେ ଟିକେ ଦେଖିବେ ସବୁ। ଦେଖନ୍ତୁ, ସେ ନିଜେ ହିଁ ବନେଇଛି। ମୁଁ ଖାଲି ବସି ତାକୁ କହିଦେଲି, ସେ ତାର ବନେଇଛି। ଦେଖନ୍ତୁ କେମିତି ରକ୍ ଷ୍ଟାଇଲ ରକ୍ ସେ ଦେଖାଯିବ। ଦେଖନ୍ତୁ ସାଙ୍ଗମାନେ, ଏମିତି ହିଁ ରହିବ। ଦେଖାଯାଉନି କ୍ଲିଅର, ପଛକୁ ନେ। ଦେଖନ୍ତୁ, ଇଏ ହେଲା ବ୍ରେନ୍ ମଡେଲ। ତ ତାର ଏକ୍ଜିବିସନ୍ ଅଛି। ତ ସେ ତାର ସଟରଡେ ଏକ୍ଜିବିସନ୍ ଅଛି। ସେ ତାର ମଣ୍ଡେ ନେଇ ସବମିଟ୍ କରିବ ସ୍କୁଲରେ। ତା ବ୍ରେନ୍ ମଡେଲ ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛୁ, ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବା।